ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ପ୍ଲେ ଷ୍ଟୋରର ଅପଡ଼େଟ୍ ବିଷୟରେ, ଯାହାକି ଏହା ଏକ ନୂଆ ଫିଚର୍ ହେଇଯାଇଛି। ଆପଣମାନେ ହୁଏତ ଏହି ଅପଡ଼େଟ୍ ବିଷୟରେ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। କାହିଁକି ନା ଆମେ ପ୍ଲେ ଷ୍ଟୋରକୁ ଯାଇକି ଆପ୍ଲିକେସନ୍ ଗୁଡ଼ିକୁ ଅପଡ଼େଟ୍ କରିଥାଉ, କିନ୍ତୁ ଏଥର ପ୍ଲେ ଷ୍ଟୋରଟି ହିଁ ଅପଡ଼େଟ୍ ହେଇଯାଇଛି। ତ ସେଇଥିପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହୋଇଛି, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ପୂର୍ବରୁ ଜାଣିଥିଲେ, ଆମର ଆପ୍ଲିକେସନ୍ ଗୁଡ଼ିକୁ ଅପଡ଼େଟ୍ କରିବା ପାଇଁ ପ୍ଲେ ଷ୍ଟୋରକୁ ଓପନ୍ କରିବାକୁ ପଡ଼ିଥାଏ। ଓପନ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଉପରେ କର୍ଣ୍ଣରରେ ତିନୋଟି ଗାର ଦେଖିବାକୁ ମିଳିଥାଏ, ଯେଉଁଠି ଆମେ ଟଚ୍ କରିକି ଆମର ଆପ୍ସ ଗୁଡ଼ିକୁ ଅପଡ଼େଟ୍ କରିଥାଉ। କିନ୍ତୁ ଏଠି ଲକ୍ଷ୍ୟ କରନ୍ତୁ, ଏବେ ଏଇ ନୂଆ ଫିଚରରେ ଏଠି ତିନୋଟି ଗାର ନାହିଁ। ତ ଆମେ କ'ଣ କରିବା? ମନେ ପକାନ୍ତୁ, ପୂର୍ବରୁ ଆମେ ଏଇଠି ତିନୋଟି ଗାର ଥିବା ଦେଖିବାକୁ ପାଉଥିଲେ, ଏବେ ତାହା ନାହିଁ। ତ ଆମେ କ'ଣ କରିବା? ରାଇଟ୍ ସାଇଡ଼୍ରେ ଯେଉଁ ଆମ ଇମେଲ୍ ଆଇଡ଼ିର ଲୋଗୋଟି ଅଛି ବା ଆପଣଙ୍କ ନାମର ଫାଷ୍ଟ ଲେଟରଟି ଏଇଠି ଶୋ କରୁଥିବ, ତ ଆପଣମାନେ ସେଇଠି ଟଚ୍ କରିନେବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ସେଇ ସିମ୍ବଲଟି ଅଛି, ଆପଣଙ୍କ ନାମର ଫାଷ୍ଟ ଲେଟର ସେଇଠି ଥିବ। ତ ଆପଣ ସେଇଠି ଟଚ୍ କରିନେବେ। ଦେଖନ୍ତୁ, ଏବେ ଫାଷ୍ଟରେ ଆପଣଙ୍କର ଇମେଲ୍ ଆଇଡ଼ି ଶୋ କରିବ ଏବଂ ତାରି ତଳକୁ ଅଛି ଆମର My Apps and Games, Library, Payments and Subscriptions, ଏମିତି ଅନେକ ଜିନିଷ ସବୁ ରହିଛି। ତ ଏଇଠି ଦେଖନ୍ତୁ, ମାଇ ଆପ୍ସ ଆଣ୍ଡ ଗେମ୍ସ ଅଛି, ଯାହାକି ପୂର୍ବରୁ ମଧ୍ୟ ରହୁଥିଲା। ଆମେ ସେଇଠି ଟଚ୍ କରିଦେବା। ସେଇଠି ଟଚ୍ କରିଦେଲା ପରେ ଆମର ସମସ୍ତ ଅପଡ଼େଟ୍ ପାଇଁ ରିକ୍ୱାର୍ଡ଼ କରୁଥିବା ଆପ୍ସ ସବୁ ଏଇଠି ଶୋ କରିବ। ଦେଖନ୍ତୁ, ଏଇଠି ଅପଡ଼େଟ୍ କରିବା ପାଇଁ ଆପ୍ଲିକେସନ୍ ସବୁ କହୁଛି। ତ ଆପଣମାନେ ଏଇଠି ଆପ୍ଲିକେସନ୍ ଗୁଡ଼ିକୁ ଅପଡ଼େଟ୍ କରିପାରିବେ, ଯେମିତିକି ପୂର୍ବରୁ ଅପଡ଼େଟ୍ କରୁଥିଲେ। ତ ଏହା ଥିଲା ସେହି ଫିଚର୍ ବା ସେହି ଅପଡ଼େଟ୍, ଯେଉଁଟାକି ପ୍ଲେ ଷ୍ଟୋରରେ ନୂଆ ଆସିଯାଇଛି। ଆପଣମାନେ ଏହିପରି ଭାବରେ ଆସିକି ଆପଣଙ୍କର ଆପ୍ଲିକେସନ୍ ସବୁକୁ ଅପଡ଼େଟ୍ କରିପାରିବେ। ଆଶା କରୁଛି, ଏହି ଭିଡ଼ିଓରୁ ଆପଣମାନେ ନିଶ୍ଚିତ ଭାବରେ କିଛି ଶିଖିବାକୁ ପାଇପାରିଥିବେ। ଯଦି ଆପଣମାନେ କିଛି ଶିଖିବାକୁ ପାଇଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଏହିଭଳିଆ ଭିଡ଼ିଓ ଗୁଡ଼ିକୁ ନେଇକି ଆସିଥାଏ। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓକୁ ନେଇକି। ଧନ୍ୟବାଦ।